ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀ ଶୁକ୍ରବାର ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗ ଅଧିକାରୀଙ୍କୁ ନେଇ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତ ଗସ୍ତ କରି ଲୋକଙ୍କ ସହ ମିଶି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲା ଉନ୍ନୟନ ବୈଠକ ପରେ କୋଟିଆ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ସମୀକ୍ଷା ନିମନ୍ତେ ଶ୍ରୀ ସେଠୀ କୋଟିଆ ଗସ୍ତ କରିଥିଲେ। ରାଜୀବ ଗାନ୍ଧୀ ଗୃହରେ ଏକ ଜନଶୁଣାଣି କରିଥିଲେ। ସେଠାରେ ଲୋକଙ୍କୁ ସରକାରୀ ସୁବିଧା କିଭଳି ପାଉଛନ୍ତି ବୁଝିବା ସହ କୋଟିଆରେ ନିର୍ମାଣାଧୀନ ଗୃହ, ପୋଲିସ ଥାନା, ରାଜସ୍ୱ ବିଭାଗ କାର୍ଯ୍ୟାଳୟ ବୁଲି ଦେଖିଥିଲେ। କୋଟିଆବାସୀ ବିଦ୍ୟୁତ୍ ସମସ୍ୟା, ମୋବାଇଲ ନେଟୱାର୍କ ସାଙ୍ଗକୁ ସେମାନଙ୍କ ଜୀବନ ଜୀବିକା ସମସ୍ୟା ଉପରେ ଶ୍ରୀ ସେଠୀଙ୍କୁ ଜଣାଇଥିଲେ। କୋଟିଆ ଜନଶୁଣାଣି ପରେ ସେଠାରୁ ଅଧିକାରୀ ଦଳ ମାଡ଼କାର ଗ୍ରାମ ଅଭିମୁଖେ ଗସ୍ତ କରିଥିଲେ। ସେଠାରେ ଗ୍ରାମବାସୀଙ୍କୁ ସମସ୍ତ ସୁବିଧା ଅସୁବିଧା ସମ୍ପର୍କରେ ଅବଗତ ହେବା ସହ ସେଠାରେ ନିର୍ମାଣାଧୀନ ବିଜୁ ପକ୍କାଘର, ଗାଈ ଗୁହାଳ, ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକ ବୁଲି ଦେଖିଥିବା ବେଳେ ଉଚ୍ଚ କ୍ଷମତା ସମ୍ପନ୍ନ ମାଡ଼କାର ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ଦେଖିଥିଲେ। ଏହି ଅବସରରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର, ଭାରତୀୟ ପ୍ରଶାସନିକ ସେବା ପ୍ରମାଣୀକରଣ ଅଧିକାରୀ ଆଇଏଏସ୍ ପ୍ରୋବେସନର ଦେବଭୂଷଣ, ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ କାରୁ ସୋରେନ, କୋରାପୁଟ ଉପଜିଲ୍ଲାପାଳ ଲଲିତ ମୋହନ କହଁର, ତହସିଲଦାର ହରିପଦ ମଣ୍ଡଳ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୃଷ୍ଣଚନ୍ଦ୍ର ବିଶ୍ୱାସରାୟ, କୋରାପୁଟ ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଅରୁଣ କୁମାର ଦାସଙ୍କ ସହ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟରୁ ଜୟସିଂ ପଡ଼ାସେଠୀଙ୍କ ସହ ସେମିଲିଗୁଡ଼ାରୁ ସାମଖିଲଙ୍କ ରିପୋର୍ଟ, ନଜର ଟିଭି।